ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ବିଷୟଟି ନେଇ ଆସିଛି ଅହଲ୍ୟା ଉଦ୍ଧାରର କାହାଣୀ। ଅହଲ୍ୟା ଦେବୀ କିଏ ଥିଲେ, ସେ କାହିଁକି ପାଷାଣୀ ହୋଇଯାଇଥିଲେ ଓ ସେ ପାଷାଣୀରୁ କିପରି ମାନବ ଅବତାର ଗ୍ରହଣ କରିଥିଲେ, ଆସନ୍ତୁ ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓ ଅହଲ୍ୟା ଦେବୀଙ୍କୁ ପାଞ୍ଚ କନ୍ୟାଙ୍କ ମଧ୍ୟରେ କାହିଁକି ସ୍ଥାନ ଦିଆଯାଇଛି ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁ ଆସନ୍ତୁ ରାମାୟଣର ବହୁ ଚର୍ଚ୍ଚିତ କାହାଣୀ ଅହଲ୍ୟା ଉଦ୍ଧାରର କାହାଣୀ ଆମେ ଜାଣିବା। ସର୍ବପ୍ରଥମେ ଜାଣିବା ଅହଲ୍ୟା କିଏ ଥିଲେ। ଅହଲ୍ୟା ପ୍ରାଚୀନ କାଳରେ ଜଣେ ମହାସୁନ୍ଦରୀ ସତୀ ଥିଲେ। ସେ ବ୍ରହ୍ମାଜୀ ନିଜ ଦିବ୍ୟ ସୃଷ୍ଟିରେ ସୃଷ୍ଟି କରିଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଅପରିମିତ ଥିଲା, ଯାହାକୁ ଦେଖି ସମସ୍ତେ ମୋହିତ ହୋଇ ପଡ଼ୁଥିଲେ। ବ୍ରହ୍ମାଜୀ ଅହଲ୍ୟାଙ୍କୁ ମହର୍ଷି ଗୌତମଙ୍କୁ ପତ୍ନୀ ଭାବରେ ଦାନ କରିଥିଲେ। ସେ ଗୌତମ କିନ୍ତୁ ପରେ ଇନ୍ଦ୍ରଦେବଙ୍କ ଛଳ ଓ ଗୌତମଙ୍କ ଶାପର କାରଣରୁ ସେ ପାଷାଣୀ ପଥର ହୋଇଥିଲେ। ଶେଷରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦସ୍ପର୍ଶରେ ସେ ପୁଣି ମାନବୀ ରୂପରେ ପ୍ରକଟ ହେଲେ ଓ ପାପମୁକ୍ତ ହେଲେ। ଅହଲ୍ୟା ବ୍ରହ୍ମାଙ୍କ ସୃଷ୍ଟି, ମହର୍ଷି ଗୌତମଙ୍କ ପତ୍ନୀ ଓ ପ୍ରଭୁ ଶ୍ରୀରାମଙ୍କ କୃପା। ଏବେ ଆସନ୍ତୁ ଜାଣିବା ଅହଲ୍ୟା କାହିଁକି ଓ କିପରି ପାଷାଣ ହୋଇଥିଲେ। ଅହଲ୍ୟା ଋଷି ଗୌତମଙ୍କ ଜଣେ ପତ୍ନୀ ଥିଲେ। ସେ ବ୍ରହ୍ମାଙ୍କର ସୃଷ୍ଟିରେ ସବୁଠାରୁ ସୁନ୍ଦରୀ ନାରୀ ମଧ୍ୟରୁ ଜଣେ। ତାଙ୍କର ସୌନ୍ଦର୍ଯ୍ୟ ଦେବତାମାନଙ୍କୁ ମଧ୍ୟ ଆକର୍ଷିତ କରିଥିଲା। ଦିନେ ଇନ୍ଦ୍ରଦେବ, ଯିଏକି ଦେବତାମାନଙ୍କର ରାଜା, ସେ ତାଙ୍କର ସୌନ୍ଦର୍ଯ୍ୟ ଦେଖି ମନରେ କାମନା ପୋଷଣ କରିଥିଲେ। ସେ ଋଷି ଗୌତମଙ୍କ ରୂପ ଧାରଣ କରି ଅହଲ୍ୟାଙ୍କ ପାଖକୁ ଆସିଲେ। ଅହଲ୍ୟା ପ୍ରଥମେ ସନ୍ଦେହ ତ କଲେ, କିନ୍ତୁ ପରେ ଦେବତାଙ୍କ ପ୍ରଭାବରେ ତାଙ୍କୁ ଋଷି ଭାବି ସମ୍ମତି ଦେଲେ। ସେହି ସମୟରେ ସତ୍ୟ ଋଷି ଗୌତମ ଆସିଗଲେ ଏବଂ ସବୁ କାର୍ଯ୍ୟକୁ ଦେଖିଲେ। ସେ କ୍ରୋଧିତ ହୋଇ ଇନ୍ଦ୍ରଙ୍କୁ ଶାପ ଦେଲେ ଯେ ତୁମେ ହଜାର ଯୋନି ନେବ। ପରେ ବ୍ରହ୍ମାଙ୍କ କୃପାରେ ସେଗୁଡ଼ିକ ଚକ୍ଷୁରେ ପରିଣତ ହେଲା, ଯାହାଙ୍କୁ ଇନ୍ଦ୍ରଙ୍କର ସହସ୍ରାକ୍ଷ, ହଜାର ଆଖି ବିଶିଷ୍ଟ ବୋଲି କୁହାଯାଏ। ଅହଲ୍ୟାଙ୍କୁ ମଧ୍ୟ ଋଷି ଶାପ ଦେଲେ ଯେ ତୁମେ ତୁମର ପାପର ଫଳରେ ପାଷାଣୀ ବା ପଥର ହୋଇଯିବ, କିନ୍ତୁ ଯେତେବେଳେ ଶ୍ରୀରାମ ତୁମକୁ ପାଦସ୍ପର୍ଶ କରିବେ, ସେତେବେଳେ ତୁମେ ତୁମ ପାପରୁ ମୁକ୍ତି ପାଇ ପୁଣି ଥରେ ମାନବୀ ରୂପ ଧାରଣ କରିବ। ଏଭଳି ଅହଲ୍ୟା ପଥରରେ ପରିଣତ ହୋଇଗଲେ। ପରେ ଶ୍ରୀରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଋଷି ଗୌତମଙ୍କ ଆଶ୍ରମକୁ ଆସିଥିଲେ, ସେଥିରେ ତାଙ୍କର ପାଦସ୍ପର୍ଶରୁ ଅହଲ୍ୟା ପୁନଃ ମାନବୀ ରୂପ ଧାରଣ କରିଥିଲେ। ଅହଲ୍ୟାଙ୍କ ପାଷାଣୀରୁ ମାନବୀ ହେବାର କାହାଣୀ ହେଉଛି, ଋଷି ଗୌତମଙ୍କ ଶାପରେ ଅହଲ୍ୟା ପଥର ବା ପାଷାଣୀ ହୋଇଥିଲେ। ବର୍ଷ ବର୍ଷ ଧରି ସେ ପଥର ଭଳି ନିର୍ଜୀବ ଅବସ୍ଥାରେ ଆଶ୍ରମରେ ପଡ଼ିଥିଲେ। ଶାପ ଅନୁସାରେ ସେମାନଙ୍କ ମୁକ୍ତି କେବଳ ଶ୍ରୀରାମଙ୍କ ପାଦସ୍ପର୍ଶରେ ସମ୍ଭବ ଥିଲା। ପରେ ବିଶ୍ୱାମିତ୍ର ମୁନିଙ୍କ ସହିତ ଶ୍ରୀରାମ ଓ ଲକ୍ଷ୍ମଣ ସେହି ଆଶ୍ରମକୁ ପହଞ୍ଚିଲେ। ବିଶ୍ୱାମିତ୍ର ରାମଙ୍କୁ କହିଲେ, ହେ ରାମ, ଏହି ପଥରରେ ଋଷିପତ୍ନୀ ଅହଲ୍ୟା ଶାପବଶତଃ ରହିଛନ୍ତି। ତୁମ ପାଦସ୍ପର୍ଶରେ ସେ ମୁକ୍ତି ପାଇବେ ବୋଲି ଆଗରୁ ବିବେଚନା ଅଛି। ଶ୍ରୀରାମ ଭକ୍ତି ଭାବରେ ସେହି ପଥରକୁ ପାଦସ୍ପର୍ଶ କରିଥିଲେ। ମାତ୍ର ସେହି କ୍ଷଣରେ ପଥରରୁ ଦିବ୍ୟ କାନ୍ତିମାନ ମହିଳାର ରୂପରେ ଅହଲ୍ୟା ଦେବୀ ପ୍ରକଟ। ସେ ଶ୍ରୀରାମଙ୍କୁ ପ୍ରଣାମ କରିଲେ ଓ କହିଲେ, ହେ ରାଘବ, ଆପଣଙ୍କ କୃପାରେ ମୋର ଶାପ ନଷ୍ଟ ହୋଇଗଲା। ମୁଁ ପୁଣି ମାନବୀ ହୋଇପାରିଲି। ଶ୍ରୀରାମ ତାଙ୍କୁ ଆଶୀର୍ବାଦ କରିଲେ ଓ କହିଲେ, ଅହଲ୍ୟା, ତୁମେ ପାପମୁକ୍ତ ହେଲ। ଏବେ ତୁମେ ତୁମ ପୁନଃ ନିଜ ପତିଙ୍କ ସହିତ ସଖୀ। ଶ୍ରୀରାମଙ୍କର ପାଦସ୍ପର୍ଶରେ ଅହଲ୍ୟା ପଥରରୁ ମାନବୀ ରୂପ ପାଇବେ। ଆସନ୍ତୁ ଜାଣିବା ଅହଲ୍ୟା ଓ ପାଞ୍ଚ କନ୍ୟାରେ ତାଙ୍କର ସ୍ଥାନ। ଅହଲ୍ୟାଙ୍କୁ କାହିଁକି ପାଞ୍ଚ କନ୍ୟାରେ ସ୍ଥାନ ଦିଆଯାଇଛି? ହିନ୍ଦୁ ପାରମ୍ପରିକ ଧାର୍ମିକ ପଦ୍ୟରେ ପାଞ୍ଚ କନ୍ୟାର ସ୍ମରଣକୁ ବହୁତ ପବିତ୍ର ମନାଯାଏ। ସେହି ପାଞ୍ଚ କନ୍ୟା ହେଲେ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା ଓ ମନ୍ଦୋଦରୀ। ଏହି ପାଞ୍ଚକୁ ପ୍ରତିଦିନ ସ୍ମରଣ କଲେ ପାପରୁ ମୁକ୍ତି ମିଳେ। ଏବେ ଆସନ୍ତୁ ଜାଣିବା ଅହଲ୍ୟା କାହିଁକି ଏହି ପାଞ୍ଚ କନ୍ୟାରେ ସ୍ଥାନ ପାଇଛନ୍ତି। ପରୀକ୍ଷାର ପ୍ରତୀକ ଭାବରେ ଅହଲ୍ୟାଙ୍କ ଜୀବନରେ ଛଳ, ପାପ ଓ ଶାପର ପରୀକ୍ଷା ଆସିଥିଲା, କିନ୍ତୁ ଶେଷରେ ସେ ଭଗବାନଙ୍କ କୃପାରେ ପବିତ୍ର ହୋଇଥିଲେ। କ୍ଷମା ଓ ମୁକ୍ତି। ଅହଲ୍ୟାଙ୍କୁ ପାଷାଣୀ ହେବାକୁ ପଡ଼ିଲା, କିନ୍ତୁ ସେ ପୁନଃ ପାପମୁକ୍ତ ହୋଇ ଦେବୀ ସମାନ ସମ୍ମାନ ପାଇଲେ। ଏହା ଦେଖାଏ, ଭଗବାନଙ୍କୁ ଆଶ୍ରୟ କଲେ ଯେକୌଣସି ମହାପାପ କ୍ଷମା ହୋଇପାରେ। ସତୀତ୍ୱର ପ୍ରତୀକ। ଯଦିଓ ତାଙ୍କୁ ଛଳରେ ପାପ କରାଗଲା, କିନ୍ତୁ ସେ ପୁଣି ପତିଭକ୍ତରେ ଫେରିଲେ। ଏହାରୁ ଶିଖାଯାଏ, ସତ୍ୟ ସତୀ କେବେ ନଷ୍ଟ ହୋଇପାରେ। ଅହଲ୍ୟାଙ୍କୁ ପାଞ୍ଚ କନ୍ୟାରେ ଗଣନା କରାଯାଇଛି, କାରଣ ସେ ପରୀକ୍ଷା, ପତନ ଓ ପୁନରୁତ୍ଥାନର ଆଦର୍ଶ। ତାଙ୍କ ଜୀବନ ଶିଖାଏ ଯେ ଭକ୍ତି, କ୍ଷମା ଓ ଭଗବାନଙ୍କ କୃପାରେ ପାପରୁ ମୁକ୍ତ ସମ୍ଭବ ଅଟେ। ଏବେ ଆସନ୍ତୁ ଜାଣିବା ଅହଲ୍ୟା ଦେବୀ ପାଷାଣୀରୁ ମାନବୀ ହେବା ପରେ ତାଙ୍କ ଜୀବନ କିପରି ହୋଇଥିଲା। ଅହଲ୍ୟା ମୁନି ଗୌତମଙ୍କର ପତ୍ନୀ ଥିଲେ। ଇନ୍ଦ୍ରଙ୍କ ଛଳରେ ସେ ଶାପଗ୍ରସ୍ତ ହୋଇ ପାଷାଣ ହୋଇଥିଲେ। ବହୁ ବର୍ଷ ପରେ ଶ୍ରୀରାମ ତାଙ୍କ ଅଶ୍ୱମେଧ ଯାତ୍ରା ସମୟରେ ତାଙ୍କ ପାଦସ୍ପର୍ଶ କରିଥିଲେ। ସେହି ପାଦସ୍ପର୍ଶରେ ଅହଲ୍ୟାଙ୍କର ଶାପ ଦୂର ହେଲା ଏବଂ ସେ ପୁଣି ଥରେ ମାନବୀ ରୂପରେ ପ୍ରକଟ ହେଲେ। ପୁନଃ ମାନବୀ ହେବା ପରେ ତାଙ୍କ ଜୀବନ କିପରି ଥିଲା? ଶାପ ଭଙ୍ଗ ହେବା ପରେ ଋଷି ଗୌତମ ତାଙ୍କୁ କ୍ଷମା କରିଲେ ଏବଂ ସେମାନେ ଆଶ୍ରମିକ ଜୀବନରେ ପୁଣି ଥରେ ଏକତ୍ର ବାସ କରିଲେ। ଅହଲ୍ୟା ଏହା ପରଠାରୁ ଅଧିକ ବିନମ୍ର, ଧୀର ଓ ସତୀତ୍ୱରେ ଅଟଳ ହୋଇ ପତିଙ୍କ ସେବାରେ ନିଯୁକ୍ତି ହେଲେ। ସେ ଭଗବାନ ରାମଙ୍କୁ ମୁକ୍ତିଦାତା ଭାବରେ ଭାବି ତାଙ୍କ ଉପକାର ପାଇଁ ସର୍ବଦା ଋଣୀ ରହିଲେ। ତାଙ୍କ ଜୀବନ ପରେ ସେ ମହିଳାମାନଙ୍କ ପାଇଁ କ୍ଷମା, ସତୀତ୍ୱ ଓ ଭକ୍ତିର ପ୍ରତୀକ ଭାବରେ ପରିଚିତ ହେଲେ। ଅହଲ୍ୟାଙ୍କ ପଥରରୁ ପୁଣି ମାନବୀ ହେବା ପରେ ତାଙ୍କ ଜୀବନ ଶାନ୍ତ, ଧାର୍ମିକ ଏବଂ ଭକ୍ତିମୟ ହୋଇଥିଲା। ସେ ପତିଙ୍କ ସଙ୍ଗରେ ଆଶ୍ରମରେ ଧ୍ୟାନ, ତପସ୍ୟା ଓ ଭକ୍ତିରେ ଅବଶିଷ୍ଟ ଜୀବନ କାଟିଥିଲେ। ଏବେ ଆସନ୍ତୁ ଜାଣିବା ଆମେ ଦେବୀ ଅହଲ୍ୟାଙ୍କ ଜୀବନରୁ କେଉଁ ଶିକ୍ଷା ପାଇବା। ଭୁଲ କେବେ କେବେ ହେବା ସ୍ୱାଭାବିକ। ଅହଲ୍ୟାଙ୍କୁ ଇନ୍ଦ୍ର ନିଜ ଛଳନାରେ ଠକିଥିଲେ। ଏହାରୁ ଶିଖିବାକୁ ମିଳେ, ମନୁଷ୍ୟ ଭୁଲ କରିପାରନ୍ତି, କିନ୍ତୁ ତାହାକୁ ନେଇ ସଦା ପଶ୍ଚାତାପ କରି ନିଜକୁ ଶୁଦ୍ଧ କରିବା ସର୍ବୋତ୍ତମ। କ୍ଷମାର ମହତ୍ତ୍ୱ। ଋଷି ଗୌତମ ପରେ ଅହଲ୍ୟାଙ୍କୁ କ୍ଷମା କରିଦେଇଥିଲେ। ଏହାରୁ ଶିଖିବାକୁ ମିଳେ, କ୍ଷମା ହେଉଛି ସମ୍ପର୍କକୁ ପୁନଃ ସୁନ୍ଦର କରିବାର ଏକମାତ୍ର ପଥ। ଭକ୍ତିର ଶକ୍ତି। ଶ୍ରୀରାମଙ୍କ ପାଦସ୍ପର୍ଶରେ ସେ ମୁକ୍ତି ଲାଭ କଲେ। ଏହାକୁ ଶିଖିବାକୁ ମିଳେ ଯେ ଭକ୍ତି, ସତୀତ୍ୱ ଓ ପଶ୍ଚାତାପରେ ଭଗବାନ ସଦା କୃପା କରନ୍ତି। ନାରୀର ମହିମା। ଅହଲ୍ୟାଙ୍କ ପରେ ମହିଳାମାନଙ୍କ ପାଇଁ ସତୀତ୍ୱ, ସହନଶୀଳତା ଓ ନିଷ୍ଠାର ପ୍ରତୀକ ଭାବରେ ପରିଚିତ କରାଯାଇଥିଲା। ଏହାରୁ ଶିଖିବାକୁ ମିଳେ, ନାରୀରେ ଅଛି ଧୈର୍ଯ୍ୟ, ଶକ୍ତି ଓ ଧର୍ମର ସର୍ବୋଚ୍ଚ ମୂଲ୍ୟ। ପଶ୍ଚାତାପ ଓ ପବିତ୍ରତା। ଅହଲ୍ୟା ପୁଣି ଥରେ ମାନବ ହେବା ପରେ ଅଧିକ ସହନଶୀଳ ଓ ଧର୍ମମୟ ଜୀବନ ବ୍ୟତୀତ କରିଥିଲେ। ଏହାରୁ ଶିଖିବାକୁ ମିଳେ, ପଶ୍ଚାତାପ କରି ନିଜକୁ ସଠିକ୍ ପଥରେ ଆଣିବାକୁ ମନୁଷ୍ୟ ଆତ୍ମିକ ଉନ୍ନତି କରିପାରନ୍ତି। ଅହଲ୍ୟାଙ୍କ ଜୀବନ ଆମକୁ ଏହି ଦୃଢ଼ କଥା ଶିଖାଏ ଯେ ଭୁଲ ହେଲେ ମଧ୍ୟ ପଶ୍ଚାତାପ, ଭକ୍ତି ଓ କ୍ଷମାର ମାଧ୍ୟମରେ ପୁଣି ଥରେ ନୂଆ ଆରମ୍ଭ କରିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେଇ ଚ୍ୟାନେଲଟିକୁ ସପୋର୍ଟ କରିବାରେ ସାହାଯ୍ୟ କରନ୍ତୁ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।